ଓମ୍ ଶାନ୍ତି। 22 ତାରିଖ ଜୁନ୍ ମାସ 2020 ମସିହା। ଆଜିର ସାକାର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜର ଉନ୍ନତି ପାଇଁ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ନିଜର ଚାର୍ଟ ଦେଖ, ଚେକ୍ କର, ମୁଁ ସାରା ଦିନରେ କାହାକୁ ଦୁଃଖ ଦେଇନାହିଁ ତ? ଆଜିର ପ୍ରଶ୍ନ, ମହାନ ସୌଭାଗ୍ୟଶାଳୀ ସନ୍ତାନମାନଙ୍କ ଭିତରେ କେଉଁ ବାହାଦୁରୀ ଥିବ? ଉତ୍ତର, ଯେଉଁମାନେ ମହାନ ସୌଭାଗ୍ୟଶାଳୀ ସନ୍ତାନ, ସେମାନେ ସ୍ତ୍ରୀ ପୁରୁଷ ଏକତ୍ର ରହି ମଧ୍ୟ ଆତ୍ମା ଆତ୍ମା ଭାଇ ଭାଇ ହୋଇ ରହିବେ। ସ୍ତ୍ରୀ ପୁରୁଷର ଭାବନା ରହିବ ନାହିଁ। ସେମାନେ ପକ୍କା ନିଶ୍ଚୟ ବୁଦ୍ଧି ମଧ୍ୟ ହୋଇଥିବେ। ମହାନ ସୌଭାଗ୍ୟଶାଳୀ ସନ୍ତାନମାନେ ତୁରନ୍ତ ବୁଝିଯାଆନ୍ତି, ଆମେ ଉଭୟ ଈଶ୍ୱରୀୟ ବିଦ୍ୟାର୍ଥୀ, ତେଣୁ ଭାଇ ଭଉଣୀ ହୋଇଗଲୁ। କିନ୍ତୁ ଏହି ବାହାଦୁରୀ ସେତେବେଳେ ଦେଖାଇପାରିବ ଯେତେବେଳେ ନିଜକୁ ଆତ୍ମା ଭାବିବ। ଆଜିର ଗୀତ ହେଲା ମୁଖଡ଼ା ଦେଖିଲେ ପ୍ରାଣୀ। ଓମ୍ ଶାନ୍ତି। ଏକଥା ବାବା ପ୍ରତ୍ୟହ ସନ୍ତାନମାନଙ୍କୁ ବୁଝାଉଛନ୍ତି ଯେ ଶୋଇବା ସମୟରେ ନିଜର ଚାର୍ଟକୁ ଦେଖ ଯେ କାହାକୁ ଦୁଃଖ ଦେଇନାହିଁ ତ, ଏବଂ ସାରା ଦିନରେ କେତେ ସମୟ ବାବାଙ୍କୁ ୟାଦ କରିଛି। ଏହା ହିଁ ମୂଳ କଥା ଅଟେ। ଗୀତରେ ମଧ୍ୟ କହୁଛନ୍ତି, ନିଜ ଭିତରକୁ ଦେଖ ଯେ ମୁଁ କେତେ ତମୋ ପ୍ରଧାନରୁ ସତୋପ୍ରଧାନ ହୋଇଛି। ସାରା ଦିନରେ କେତେ ସମୟ ନିଜର ପ୍ରିୟ ବାବାଙ୍କୁ ୟାଦ କରିଛି। କୌଣସି ଦେହଧାରୀଙ୍କୁ ୟାଦ କରିବାର ନାହିଁ। ସମସ୍ତ ଆତ୍ମାମାନଙ୍କୁ କୁହାଯାଉଛି, ନିଜର ପିତାଙ୍କୁ ୟାଦ କର। ଏବେ ଘରକୁ ଫେରିବାକୁ ହେବ। କେଉଁଠାକୁ ଯିବ? ଶାନ୍ତିଧାମକୁ ଯାଇ ପୁଣି ନୂଆ ଦୁନିଆକୁ ଯିବାକୁ ହେବ। ଏହା ତ ପୁରୁଣା ଦୁନିଆ ଅଟେ ନା। ଯେବେ ବାବା ଆସିବେ ତେବେ ସ୍ୱର୍ଗର ଦ୍ୱାର ଖୋଲିବ। ଏବେ ତୁମେ ପିଲାମାନେ ଜାଣିଛ ଆମେ ସଙ୍ଗମ ଯୁଗରେ ଅଛୁ। ଏହା ମଧ୍ୟ ଆଶ୍ଚର୍ଯ୍ୟର କଥା ଅଟେ ଯେ ସଙ୍ଗମ ଯୁଗକୁ ଆସି ଜ୍ଞାନର ନୌକାରେ ବସି ପୁଣି ଓହ୍ଲାଇ ଯାଉଛନ୍ତି। ଏବେ ତୁମେ ସଙ୍ଗମରେ ପୁରୁଷୋତ୍ତମ ହେବା ପାଇଁ ଆସି ଡଙ୍ଗାରେ ବସିଛ, ପାରି ହେବା ପାଇଁ। ପୁଣି ଏହି ପୁରୁଣା କଳିଯୁଗୀ ଦୁନିଆରୁ ମନକୁ ଦୂରେଇ ଦେବାକୁ ହେବ। ଏହି ଶରୀର ଦ୍ୱାରା କେବଳ ଅଭିନୟ କରିବାକୁ ପଡ଼ିବ। ଏବେ ଆମକୁ ବହୁତ ଖୁସିରେ ଫେରିଯିବାକୁ ହେବ। ମନୁଷ୍ୟ ମୁକ୍ତି ପାଇଁ କେତେ ମୁଣ୍ଡ ପିଟୁଛନ୍ତି, କିନ୍ତୁ ମୁକ୍ତି ଜୀବନ ମୁକ୍ତିର ଅର୍ଥ ବୁଝୁନାହାନ୍ତି। ଶାସ୍ତ୍ରର ଅକ୍ଷର କେବଳ ଶୁଣୁଛନ୍ତି, କିନ୍ତୁ ସେହି ମୁକ୍ତି ଜୀବନ ମୁକ୍ତି କ'ଣ, କିଏ ଦେଉଛନ୍ତି, କେବେ ଦେଉଛନ୍ତି, ଏକଥା କାହାକୁ ଜଣାନାହିଁ। ତୁମେ ପିଲାମାନେ ଜାଣିଛ ବାବା ଆସୁଛନ୍ତି ମୁକ୍ତି ଜୀବନ ମୁକ୍ତିର ସମ୍ପତ୍ତି ଦେବା ପାଇଁ। ତାହା ମଧ୍ୟ ଥରେ ନୁହେଁ, ଅନେକ ଥର ଦେଇଛନ୍ତି। ଅଗଣିତ ଥର ତୁମେ ମୁକ୍ତିରୁ ଜୀବନ ମୁକ୍ତିକୁ ପୁଣି ଜୀବନ ବନ୍ଧନକୁ ଆସିଛ। ତୁମେ ଏବେ ବୁଝୁଛ ଯେ ଆମେ ହେଉଛୁ ଆତ୍ମା, ବାବା ଆମକୁ ବହୁତ ଶିକ୍ଷା ଦେଉଛନ୍ତି। ତୁମେ ଭକ୍ତି ମାର୍ଗରେ ଦୁଃଖରେ ୟାଦ କରୁଥିଲ, କିନ୍ତୁ ବାବାଙ୍କୁ ଚିହ୍ନି ନଥିଲ। ଏବେ ମୁଁ ତୁମକୁ ନିଜର ପରିଚୟ ଦେଉଛି ଯେ କିପରି ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ। ଏ ଜନ୍ମର ବର୍ତ୍ତମାନ ପର୍ଯ୍ୟନ୍ତ କେତେ ବିକର୍ମ ହୋଇଛି ତାହା ନିଜର ଚାର୍ଟ ରଖିବା ଦ୍ୱାରା ଜଣାପଡ଼ିବ।
ଯେଉଁମାନେ ସେବାରେ ଲାଗି ରହିଥାନ୍ତି, ସେମାନଙ୍କୁ ଜଣାପଡ଼ିଥାଏ। ପିଲାମାନଙ୍କୁ ସେବାର ସଉକ ରହିଥାଏ। ପରସ୍ପର ମଧ୍ୟରେ ମିଳିମିଶି ବିଚାର କରି ସେବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ମନୁଷ୍ୟମାନଙ୍କର ଜୀବନକୁ ହୀରାତୁଲ୍ୟ କରିବା ପାଇଁ ସେବାରେ ଲାଗିଯାଆନ୍ତି। ଏହା କେତେ ପୁଣ୍ୟର କାର୍ଯ୍ୟ ଅଟେ। ଏଥିରେ ଖର୍ଚ୍ଚ ଆଦିର କୌଣସି କଥା ନାହିଁ। କେବଳ ହୀରାତୁଲ୍ୟ ହେବା ପାଇଁ ବାବାଙ୍କୁ ୟାଦ କରିବାକୁ ହେବ। ପୁଖରାଜ ପରି, ସବ୍ଜ ପରୀର ଇତ୍ୟାଦି ଯେଉଁ ସବୁ ନାମ ରହିଛି, ତାହା ତୁମମାନଙ୍କର ନାମ ଅଟେ। ଯେତେ ୟାଦରେ ରହିବ, ସେତେ ହୀରାତୁଲ୍ୟ ହୋଇଯିବ। କେହି ମାଣିକ ସଦୃଶ, କେହି ପୁଖରାଜ ସଦୃଶ ହେବେ। ନଅ ରତ୍ନ ରହିଛି ନା? କୌଣସି ଖରାପ ଗ୍ରହ ଚଳିଲେ ନଅ ରତ୍ନର ମୁଦି ପିନ୍ଧିଥାନ୍ତି। ଭକ୍ତି ମାର୍ଗରେ ବହୁତ ପଥି ଉପଚାର କରାଯାଇଥାଏ। ଏଠାରେ ସମସ୍ତ ଧର୍ମାବଲମ୍ବୀମାନଙ୍କ ପାଇଁ ଗୋଟିଏ ମାତ୍ର ପଥି, ମନ୍ମନା ଭବ। କାହିଁକି ନା ଈଶ୍ୱର ଏକ ଅଟନ୍ତି। ମନୁଷ୍ୟରୁ ଦେବତା ହେବା ଅଥବା ମୁକ୍ତି, ଜୀବନ ମୁକ୍ତି ପାଇବାର ପୁରୁଷାର୍ଥ ଗୋଟିଏ ହିଁ ଅଟେ। କେବଳ ବାବାଙ୍କୁ ୟାଦ କରିବା ଦରକାର। ଅସୁବିଧାର କୌଣସି କଥା ନାହିଁ। ଚିନ୍ତା କରିବା ଉଚିତ, ମୋର କାହିଁକି ବାବାଙ୍କ ସ୍ମୃତି ରହୁନାହିଁ? ସାରା ଦିନରେ ଏତେ କମ୍ ୟାଦ କାହିଁକି ରହୁଛି? ଯଦି ଏହି ଯୋଗ ଦ୍ୱାରା ଆମେ ସଦା ସୁସ୍ଥ ନିରୋଗ ହେବା, ତେବେ କାହିଁକି ନିଜର ଚାର୍ଟ ରଖି ଉନ୍ନତିକୁ ପ୍ରାପ୍ତି ନ କରିବା? ବହୁତ ଅଛନ୍ତି ଯିଏ 2-4 ଦିନ ଚାର୍ଟ ରଖି ପୁଣି ଭୁଲି ଯାଉଛନ୍ତି। କାହାକୁ ବି ବୁଝାଇବା ବହୁତ ସହଜ ହୋଇଥାଏ। ନୂଆ ଦୁନିଆକୁ ସତ୍ୟଯୁଗ ଏବଂ ପୁରୁଣାକୁ କଳିଯୁଗ କୁହାଯାଉଛି। କଳିଯୁଗ ବଦଳି ସତ୍ୟଯୁଗ ହେବାକୁ ଯାଉଛି, ସେଥିପାଇଁ ଆମେ ବୁଝାଉଛୁ। କେତେକ ସନ୍ତାନମାନଙ୍କୁ ଏକଥା ମଧ୍ୟ ଦୃଢ଼ ନିଶ୍ଚୟ ନାହିଁ ଯେ ଇଏ ସେହି ନିରାକାର ବାବା, ଯିଏକି ଆମକୁ ବ୍ରହ୍ମା ଶରୀରରେ ଆସି ପଢ଼ାଉଛନ୍ତି। ତୁମେ ବ୍ରାହ୍ମଣ ଅଟ ନା? ବ୍ରହ୍ମା କୁମାର କୁମାରୀ ବୋଲାଉଛନ୍ତି। ତାର ଅର୍ଥ କ'ଣ? ସମ୍ପତ୍ତି କେଉଁଠୁ ମିଳିବ? କିଛି ପ୍ରାପ୍ତି ହେବାର ଥିଲେ ହିଁ ପୋଷ୍ୟ ସନ୍ତାନ ହୋଇଥାନ୍ତି। ତୁମେ ବ୍ରହ୍ମାଙ୍କର ସନ୍ତାନ, ବ୍ରହ୍ମା କୁମାର କୁମାରୀ କାହିଁକି ହୋଇଛ? ନିଶ୍ଚୟର ସହ ହୋଇଛ ନା? ଏଥିରେ ମଧ୍ୟ କାହାର ସଂଶୟ ଆସୁଛି? ଯେଉଁମାନେ ମହାନ ସୌଭାଗ୍ୟଶାଳୀ ସନ୍ତାନ ଅଟନ୍ତି, ସେମାନେ ସ୍ତ୍ରୀ ପୁରୁଷ ଏକା ସାଥିରେ ରହି ମଧ୍ୟ ଭାଇ ଭାଇ ହୋଇଥାନ୍ତି। ସ୍ତ୍ରୀ ପୁରୁଷର ସ୍ମୃତି ରହେ ନାହିଁ। ପକ୍କା ନିଶ୍ଚୟ ବୁଦ୍ଧି ନ ହୋଇଥିଲେ ସ୍ତ୍ରୀ ପୁରୁଷ ଭାବନା ପରିବର୍ତ୍ତନ ପାଇଁ ମଧ୍ୟ ସମୟ ଲାଗିଥାଏ। ମହାନ ସୌଭାଗ୍ୟଶାଳୀ ସନ୍ତାନମାନେ ତୁରନ୍ତ ବୁଝିଯାଆନ୍ତି, ଆମେ ଉଭୟ ଛାତ୍ର ଅଟୁ, ତେଣୁ ଭାଇ ଭଉଣୀ ହୋଇଗଲୁ। ଏହି ବାହାଦୁରୀ ସେତେବେଳେ ଦେଖାଇପାରିବ ଯେବେ ନିଜକୁ ଆତ୍ମା ଭାବିବ। ଆତ୍ମାମାନେ ତ ସବୁ ଭାଇ ଭାଇ ଅଟନ୍ତି। ପୁଣି ବ୍ରହ୍ମା କୁମାର କୁମାରୀ ହେବା ଦ୍ୱାରା ଭାଇ ଭଉଣୀ ହୋଇଯାଆନ୍ତି। କେହି ତ ବନ୍ଧନମୁକ୍ତ ହେଲେ ମଧ୍ୟ କିଛି ନା କିଛି ବୁଦ୍ଧି ଯାଇଥାଏ। କର୍ମାତୀତ ଅବସ୍ଥା ହେବାରେ ସମୟ ଲାଗିଥାଏ। ତୁମ ଭିତରେ ବହୁତ ଖୁସି ରହିବା ଉଚିତ। କୌଣସି ଝଞ୍ଝଟ ନାହିଁ। ପୁରୁଣା ଶରୀର ଛାଡ଼ି ଆମେ ଆତ୍ମାମାନେ ଏବେ ବାବାଙ୍କ ପାଖକୁ ଯାଉଛୁ। ଆମେ କେତେ ଅଭିନୟ କରୁଛୁ। ଏବେ ଏହି ଚକ୍ର ଶେଷ ହେଉଛି। ଏହିପରି ନିଜ ସହିତ କଥା ହେବା ଉଚିତ। ଯେତେ କଥା ହେବ, ସେତିକି ହର୍ଷିତ ମଧ୍ୟ ରହିବ ଏବଂ ନିଜର ଚଳଣିକୁ ମଧ୍ୟ ଦେଖିବାର ଦରକାର। ମୁଁ ଲକ୍ଷ୍ମୀ ନାରାୟଣଙ୍କୁ ବରଣ କରିବାର କେତେ ଯୋଗ୍ୟ ହୋଇଛି, ବୁଦ୍ଧି ଦ୍ୱାରା ବୁଝା ହେଉଛି। ଏବେ ଅଳ୍ପ ସମୟରେ ପୁରୁଣା ଶରୀର ଛାଡ଼ିବାକୁ ହେବ। ତୁମେ ଅଭିନେତା ମଧ୍ୟ ଅଟ ନା? ନିଜକୁ ଅଭିନେତା ଭାବୁଛ। ଆଗରୁ ଅଭିନେତା ଭାବୁନଥିଲ। ଏବେ ଏହି ଜ୍ଞାନ ମିଳୁଥିବାରୁ ଭିତରେ ବହୁତ ଖୁସି ରହିବା ଉଚିତ। ପୁରୁଣା ଦୁନିଆରୁ ବୈରାଗ୍ୟ, ଘୃଣା ଆସିବା ଦରକାର। ତୁମେ ବେହଦର ସନ୍ନ୍ୟାସୀ ରାଜଯୋଗୀ ଅଟ। ଏହି ପୁରୁଣା ଦୁନିଆକୁ ମଧ୍ୟ ବୁଦ୍ଧିରେ ସନ୍ନ୍ୟାସ କରିବାକୁ ହେବ। ଆତ୍ମା ବୁଝୁଛି ଏହି ପୁରୁଣା ଦୁନିଆ ସହିତ ବୁଦ୍ଧି ଲଗାଇବା ଅନୁଚିତ। ବୁଦ୍ଧି ଦ୍ୱାରା ଏହି ପୁରୁଣା ଦୁନିଆ, ପୁରୁଣା ଶରୀରର ସନ୍ନ୍ୟାସ କରୁଛୁ। ଏବେ ଆମେ ଆତ୍ମାମାନେ ଯାଉଛୁ, ଯାଇ ବାବାଙ୍କ ସହିତ ମିଶିବୁ। ତାହା ମଧ୍ୟ ସେତେବେଳେ ହେବ ଯେବେ ଏକମାତ୍ର ବାବାଙ୍କୁ ୟାଦ କରିବା। ଆଉ କାହାକୁ ମନେ ପକାଇଲେ ନିଶ୍ଚୟ ସ୍ମୃତି ଆସିବ। ପୁଣି ଦଣ୍ଡ ମଧ୍ୟ ଖାଇବାକୁ ପଡ଼ିବ ଏବଂ ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ଯେଉଁମାନେ ଭଲ ଭଲ ଛାତ୍ର ଅଟନ୍ତି, ସେମାନେ ନିଜ ସହିତ ପ୍ରତିଜ୍ଞା କରିଥାନ୍ତି ଯେ ମେଧାବୃତ୍ତି ନିଶ୍ଚୟ ନେବି। ତେଣୁ ଏଠାରେ ମଧ୍ୟ ପ୍ରତ୍ୟେକଙ୍କୁ ଏହି ଖିଆଲ ରହିବା ଉଚିତ ଯେ ମୁଁ ବାବାଙ୍କଠାରୁ ସମ୍ପୂର୍ଣ୍ଣ ରାଜ୍ୟଭାଗ୍ୟ ନିଶ୍ଚୟ ନେବି। ତାଙ୍କର ଚଳଣି ମଧ୍ୟ ଅନୁରୂପ ରହିବ। ଭବିଷ୍ୟତରେ ପୁରୁଷାର୍ଥ କରି କରି ଦ୍ରୁତ ଗତିରେ ଆଗକୁ ବଢ଼ିବାକୁ ହେବ। ତାହା ସେତେବେଳେ ହେବ ଯେବେ ପ୍ରତ୍ୟହ ସନ୍ଧ୍ୟାରେ ନିଜର ଅବସ୍ଥାକୁ ଦେଖିବ। ବାବାଙ୍କ ପାଖକୁ ପ୍ରତ୍ୟେକ ସନ୍ତାନର ସମାଚାର ତ ଆସୁଛି ନା? ବାବା ପ୍ରତ୍ୟେକଙ୍କୁ ବୁଝିପାରୁଛନ୍ତି। କାହାକୁ ବି କହିଦେଉଛନ୍ତି, ତୁମ ଭିତରେ ସେହି ଉତ୍ସାହ ଦୃଶ୍ୟମାନ ହେଉନାହିଁ। ଲକ୍ଷ୍ମୀ ନାରାୟଣ ହେବା ଭଳି ଚଳଣି ଓ ଚେହେରା ଦେଖାଯାଉନାହିଁ। ନିଜର ଖାଦ୍ୟପାନୀୟ, ଚାଲିଚଳନ ଆଦି ତ ଦେଖ, କେତେ ସେବା କରୁଛ। ତେବେ ଏହାଦ୍ୱାରା କ'ଣ ହେବ? ସେ ଆତ୍ମା ଭାବିଥାନ୍ତି, ମୁଁ କିଛି କରି ଦେଖାଇବି। ଏଠାରେ ପ୍ରତ୍ୟେକ ସ୍ୱତନ୍ତ୍ର ଭାବେ ନିଜର ଭାଗ୍ୟ ଶ୍ରେଷ୍ଠ କରିବା ପାଇଁ ପଢ଼ିବାକୁ ହେବ। ଯଦି ଶ୍ରୀମତରେ ନ ଚାଲିବ, ତେବେ ଏତେ ଉଚ୍ଚ ପଦ ପାଇପାରିବ ନାହିଁ। ଏବେ ପାସ୍ ନହେଲେ କଳ୍ପ କଳ୍ପାନ୍ତର ହୋଇପାରିବ ନାହିଁ। ତୁମକୁ ସବୁ ସାକ୍ଷାତକାର ହେବ। ମୁଁ କେଉଁ ପଦ ପାଇବା ଯୋଗ୍ୟ ଅଟେ? ନିଜ ପଦର ମଧ୍ୟ ସାକ୍ଷାତକାର କରିବ। ଆରମ୍ଭରୁ ମଧ୍ୟ ସାକ୍ଷାତକାର କରୁଥିଲ। ପୁଣି ବାବା ସାକ୍ଷାତକାର କଥା ଶୁଣାଇବା ପାଇଁ ମନା କରିଦେଉଥିଲେ। ଶେଷ ବେଳକୁ ସବୁ ଜଣାପଡ଼ିଯିବ ଯେ ମୁଁ କ'ଣ ହେବି, କିନ୍ତୁ କିଛି କରିପାରିବ ନାହିଁ। କଳ୍ପ କଳ୍ପାନ୍ତର ପାଇଁ ଏହି ଅବସ୍ଥା ହୋଇଯିବ। ଡବଲ ମୁକୁଟ, ଡବଲ ରାଜ୍ୟଭାଗ୍ୟ ପାଇପାରିବ ନାହିଁ। ଏବେ ପୁରୁଷାର୍ଥ କରିବାର ବହୁତ ସୁଯୋଗ ରହିଛି। ତ୍ରେତାର ଅନ୍ତ ପର୍ଯ୍ୟନ୍ତ 16,118 ବଡ଼ ମାଳା ତିଆରି ହେବ। ଏଠାକୁ ତୁମେ ଆସିଛ ନରରୁ ନାରାୟଣ ହେବାର ପୁରୁଷାର୍ଥ କରିବା ପାଇଁ। ଯେତେବେଳେ କମ୍ ପଦର ସାକ୍ଷାତକାର ହେବ, ସେ ସମୟରେ ଯେପରି ନିଜ ପ୍ରତି ଘୃଣା ଆସିବ, ମୁହଁ ତଳକୁ ହୋଇଯିବ। ମୁଁ ତ କିଛି ହେଲେ ପୁରୁଷାର୍ଥ କରିନାହିଁ। ବାବା କେତେ ବୁଝାଇଲେ ଯେ ଚାର୍ଟ ରଖ, ଏପରି କର, କିନ୍ତୁ ମୁଁ କଲି ନାହିଁ। ସେଥିପାଇଁ ବାବା କହୁଥିଲେ ସବୁ ସନ୍ତାନମାନଙ୍କର ଫଟୋ ରହୁ। ଯଦିଓ ପୁରା ଗ୍ରୁପର ଏକତ୍ର ଫଟୋ ରହୁ, ପାର୍ଟି ନେଇ ଆସୁଛ ନା। ପୁଣି ସେଥିରେ ତାରିଖ, ଫଟୋର ନେଗେଟିଭ ଆଦି ସବୁ ଲାଗି ରହୁ। ପୁଣି ବାବା ବତାଇବେ କିଏ ତଳକୁ ଖସିଲା। ବାବାଙ୍କ ପାଖକୁ ସମାଚାର ତ ସବୁ ଆସୁଛି, ସବୁ କିଛି କହିବେ। କେତେ ଜଣଙ୍କୁ ମାୟା ଟାଣି ନେଇଗଲା, ଜ୍ଞାନ ଛାଡ଼ିଦେଲେ। କନ୍ୟାମାନେ ମଧ୍ୟ ବହୁତ ତଳକୁ ଖସିଯାଉଛନ୍ତି, ଏକଦମ ଦୁର୍ଗତିକୁ ପ୍ରାପ୍ତ ହେଉଛନ୍ତି। ସେ କଥା ନ କହିଲେ ଭଲ। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ଖବରଦାର ରୁହ। ମାୟା କୌଣସି ନା କୌଣସି ରୂପ ଧାରଣ କରି ଧରି ନେଇଯାଉଛି। କାହାର ନାମ ରୂପ ଆଡ଼କୁ ଦେଖ ବି ନାହିଁ। ଯଦିଓ ଏହି ଆଖି ଦ୍ୱାରା ଦେଖୁଛ, କିନ୍ତୁ ବୁଦ୍ଧିରେ ଏକମାତ୍ର ବାବାଙ୍କର ୟାଦ ରହୁ। ତୃତୀୟ ନେତ୍ର ଏଥିପାଇଁ ମିଳିଛି ଯେ ବାବାଙ୍କୁ ହିଁ ଦେଖ ଏବଂ ୟାଦ କର। ଦେହ ଅଭିମାନକୁ ତ୍ୟାଗ କର। ଏପରି ନୁହେଁ ଯେ ଆଖି ତଳକୁ କରି କାହା ସହିତ କଥା ହେବ। ଏପରି ଦୁର୍ବଳ ହେବା ଅନୁଚିତ। ଦେଖୁଥିଲେ ମଧ୍ୟ ବୁଦ୍ଧିଯୋଗ ନିଜର ପ୍ରିୟତମ ବାବାଙ୍କ ଆଡ଼କୁ ରହୁ। ଏହି ଦୁନିଆକୁ ଦେଖି ମଧ୍ୟ ଅନ୍ତରରେ ବୁଝୁଛନ୍ତି ଯେ ଏସବୁ କବରସ୍ଥାନ ହେବାକୁ ଯାଉଛି। ଏହା ସହିତ କ'ଣ ସମ୍ପର୍କ ରଖିବା? ତୁମକୁ ଜ୍ଞାନ ମିଳୁଛି, ତାକୁ ଧାରଣ କରି ଚାଲିବାକୁ ହେବ। ତୁମେ ପିଲାମାନେ ଯେବେ ପ୍ରଦର୍ଶନୀ ଆଦି ବୁଝାଉଛ, ତେବେ ହଜାର ଥର ତୁମ ମୁଖରୁ ବାବା ବାବା ଶବ୍ଦ ବାହାରିବା ଉଚିତ। ବାବାଙ୍କୁ ୟାଦ କରିବା ଦ୍ୱାରା ତୁମର କେତେ ଫାଇଦା ହେବ। ଶିବ ବାବା କହୁଛନ୍ତି, ମୋତେ ୟାଦ କଲେ ବିକର୍ମ ବିନାଶ ହେବ। ଶିବ ବାବାଙ୍କୁ ୟାଦ କଲେ ତମ ପ୍ରଧାନରୁ ସତୋପ୍ରଧାନ ହୋଇଯିବ। ବାବା କହୁଛନ୍ତି, ମୋତେ ୟାଦ କର, ଏହାକୁ ଭୁଲ ନାହିଁ। ବାବାଙ୍କର ନିର୍ଦ୍ଦେଶ ମିଳିଛି ମନମନା ଭବ। ବାବା କହିଛନ୍ତି, ଏହି ବାବା ଶବ୍ଦକୁ ଖୁବ୍ ଭଲ ଭାବରେ ଚିନ୍ତନ କରିଚାଲ। ସାରା ଦିନ ବାବା ବାବା କରିଚାଲିବା ଉଚିତ, ଅନ୍ୟ କୌଣସି କଥା ନାହିଁ। ନମ୍ବର 1 ମୁଖ୍ୟ କଥା ଏହା ହିଁ ଅଟେ। ପ୍ରଥମେ ବାବାଙ୍କୁ ଜାଣ, ଏଥିରେ ହିଁ କଲ୍ୟାଣ ରହିଛି। ଏହି 84ର ଚକ୍ର ବୁଝାଇବା ତ ବହୁତ ସହଜ ଅଟେ। ପିଲାମାନଙ୍କୁ ପ୍ରଦର୍ଶନୀ ଆଦିରେ ବୁଝାଇବାର ବହୁତ ସଉକ ରହିବା ଉଚିତ। ଯଦି କେଉଁଠି ଦେଖୁଛ ଆମେ ବୁଝାଇ ପାରୁନାହୁଁ, ତେବେ କହିପାର ମୁଁ ଆମର ବଡ଼ ଭଉଣୀଙ୍କୁ ଡାକୁଛି। କାହିଁକିନା ଏହା ମଧ୍ୟ ପାଠଶାଳା ଅଟେ ନା। ଏଥିରେ କେହି କମ୍ କେହି ଅଧିକ ପଢ଼ୁଛନ୍ତି। ଏହା କହିବାରେ ଦେହ ଅଭିମାନ ଆସିବା ଅନୁଚିତ। ଯେଉଁଠି ବଡ଼ ସେଣ୍ଟର ରହିଛି ସେଠାରେ ପ୍ରଦର୍ଶନୀ ମଧ୍ୟ ଲଗାଇଦେବା ଉଚିତ। ଚିତ୍ର ଲାଗିଥିବା ଦରକାର। ଗେଟ୍ we two heaven ଅର୍ଥାତ୍ ସ୍ୱର୍ଗର ଦ୍ୱାର। ଏବେ ସ୍ୱର୍ଗର ଦ୍ୱାର ଖୋଲୁଛି। ଏହି ଭବିଷ୍ୟତ ଲଢ଼େଇ ପୂର୍ବରୁ ନିଜର ସମ୍ପତ୍ତି ନେଇଯାଅ। ଯେପରି ମନ୍ଦିରକୁ ପ୍ରତ୍ୟହ ଯାଇଥାନ୍ତି, ସେହିପରି ତୁମ ପାଇଁ ପାଠଶାଳା ରହିଛି। ଚିତ୍ର ଲାଗିଥିଲେ ବୁଝାଇବାରେ ସହଜ ହେବ। ଚେଷ୍ଟା କର ଆମେ ଆମର ପାଠଶାଳାକୁ କିପରି ଚିତ୍ରଶାଳା କରିବୁ। ଆକର୍ଷକ ହେଲେ ମନୁଷ୍ୟ ଆସିବେ। ବୈକୁଣ୍ଠକୁ ଯିବାର ରାସ୍ତା ତ ଏକ ସେକେଣ୍ଡରେ ବୁଝିବାର ରାସ୍ତା। ବାବା କହୁଛନ୍ତି ତମୋ ପ୍ରଧାନ ଆତ୍ମା ବୈକୁଣ୍ଠକୁ ଯାଇପାରିବେ ନାହିଁ। ନୂଆ ଦୁନିଆକୁ ଯିବା ପାଇଁ ସତ୍ୱପ୍ରଧାନ ହେବ। ଏଥିରେ କୌଣସି ଖର୍ଚ୍ଚ ନାହିଁ, ନା କୌଣସି ମନ୍ଦିର ଅଥବା ଚର୍ଚ୍ଚକୁ ଯିବାର ଆବଶ୍ୟକତା ରହିଛି। ୟାଦ କରି କରି ପବିତ୍ର ହୋଇ ସିଧା ଶାନ୍ତିଧାମକୁ ଚାଲିଯିବ। ମୁଁ ଗ୍ୟାରେଣ୍ଟି ଦେଉଛି, ତୁମେ ଏପରି କଲେ ଅପବିତ୍ରରୁ ପବିତ୍ର ହୋଇପାରିବ। ଗୋଲା ଚିତ୍ରରେ ବଡ଼ ଗେଟ୍ ରହିବା ଉଚିତ। ସ୍ୱର୍ଗର ଗେଟ୍ କିପରି ଖୋଲୁଛି, କେତେ ପରିଷ୍କାର ଭାବରେ ରହିଛି। ନର୍କର ଗେଟ୍ ବନ୍ଦ ହେବାକୁ ପଡ଼ିବ। ସ୍ୱର୍ଗରେ ନର୍କର ନାମ ରହିବ ନାହିଁ। କୃଷ୍ଣଙ୍କୁ କେତେ ୟାଦ କରୁଛନ୍ତି, କିନ୍ତୁ ଏକଥା କାହାକୁ ଜଣା ନାହିଁ ଯେ ସେ କେବେ ଆସୁଛନ୍ତି। କିଛି ହେଲେ ଜାଣିନାହାନ୍ତି, ବାବାଙ୍କୁ ହିଁ ଜାଣିନାହାନ୍ତି। ଭଗବାନ ଆମକୁ ପୁନର୍ବାର ରାଜଯୋଗ ଶିଖାଉଛନ୍ତି। ଏକଥାର ସ୍ମୃତି ରହିଲେ ମଧ୍ୟ କେତେ ଖୁସି ରହିବ। ଏହି ଖୁସି ମଧ୍ୟ ରହୁ ଯେ ମୁଁ ଗଡ୍ ଫାଦରଲି ଷ୍ଟୁଡେଣ୍ଟ ଅର୍ଥାତ୍ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟେ, ଏହା ଭୁଲିବା ଅନୁଚିତ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ସାରା ଦିନ ମୁଖରୁ ବାବା ବାବା ଶବ୍ଦ ବାହାରୁଥାଉ। ଅତି କମରେ ପ୍ରଦର୍ଶନୀ ଆଦି ବୁଝାଇବା ସମୟରେ ମୁଖରୁ 1000 ଥର ବାବା ବାବା ଶବ୍ଦ ବାହାରିବା ଉଚିତ। ଏହି ଆଖି ଦ୍ୱାରା ସବୁ କିଛି ଦେଖୁଥିଲେ ମଧ୍ୟ ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହିଥାଉ। ପରସ୍ପର ମଧ୍ୟରେ କଥାବାର୍ତ୍ତା ହେବା ସମୟରେ ତୃତୀୟ ନେତ୍ର ଦ୍ୱାରା ଆତ୍ମାକୁ ଏବଂ ଆତ୍ମାର ପିତାଙ୍କୁ ଦେଖିବାର ଅଭ୍ୟାସ କରିବାକୁ ହେବ। ଆଜିର ବରଦାନ, ନୀରସ ବାତାବରଣ ଭିତରେ ଖୁସିର ଝଲକ ଅର୍ଥାତ୍ ଚମକର ଅନୁଭବ କରୁଥିବା ସର୍ବଦା ଖୁସିରେ ରହୁଥିବା ଆତ୍ମା ହୁଅ। ବିସ୍ତାର, ହ୍ୟାପି ଅର୍ଥାତ୍ ସର୍ବଦା ଖୁସିରେ ରହିବାର ବରଦାନ ଯେଉଁ ପିଲାମାନଙ୍କୁ ପ୍ରାପ୍ତ ହୋଇଛି, ସେମାନେ ଦୁଃଖର ତରଙ୍ଗ ଉତ୍ପନ୍ନ କରୁଥିବା ବାତାବରଣରେ, ନୀରସ ବାତାବରଣରେ, ଅପ୍ରାପ୍ତିର ଅନୁଭବ କରାଉଥିବା ବାତାବରଣରେ ସର୍ବଦା ନିଜେ ମଧ୍ୟ ଖୁସିରେ ରହିବେ ଏବଂ ନିଜର ଖୁସିର ଚମକ ଦ୍ୱାରା ଦୁଃଖ ଏବଂ ଉଦାସପୂର୍ଣ୍ଣ ବାତାବରଣକୁ ଏଭଳି ପରିବର୍ତ୍ତନ କରିଦେବେ ଯେପରି ସୂର୍ଯ୍ୟ ଅନ୍ଧକାରକୁ ପରିବର୍ତ୍ତନ କରିଦେଇଥାଏ। ତେବେ ଅନ୍ଧକାର ଭିତରେ ଆଲୋକ ଜଳାଇଦେବା, ଅଶାନ୍ତି ବାତାବରଣ ଭିତରେ ଶାନ୍ତିର ଅନୁଭବ କରାଇବା ବା ନୀରସ ବାତାବରଣ ଭିତରେ ଖୁସିର ଚମକ ଅନୁଭବ କରାଇବା, ଏହାକୁ କୁହାଯାଏ ଏଭର ହ୍ୟାପି। ବର୍ତ୍ତମାନ ସମୟରେ ଏହିଭଳି ସେବାର ଆବଶ୍ୟକତା ରହିଛି। ଆଜିର ସ୍ଲୋଗାନ, ଅଶରୀରୀ ସ୍ଥିତିରେ ରହୁଥିବା ଆତ୍ମା ତାଙ୍କୁ କୁହାଯିବ ଯାହାଙ୍କୁ ଶରୀରର କୌଣସି ବି ଆକର୍ଷଣ ନିଜ ଆଡ଼କୁ ଆକର୍ଷିତ କରୁନଥିବ। ଆଚ୍ଛା, ଓମ୍ ଶାନ୍ତି।